ଦ୍ୱାପର ଯୁଗ ଶେଷ ହୋଇଯାଇଛି ଆଉ କଳି ଯୁଗର ପ୍ରଥମ ପ୍ରଭାବ ଆରମ୍ଭ ହେଇଛି। ଦେଖନ୍ତୁ, ସେହି ସମୟରେ ରାଜା ପରୀକ୍ଷିତ ରାଜୁତି କରୁଥିଲେ। ରାଜା ପରୀକ୍ଷିତ ଜଙ୍ଗଲରେ ବୁଲୁଛନ୍ତି ଆଉ ସେହି ସମୟରେ କଳି ସହିତ ତାଙ୍କ ଭେଟ ହେଇଛି। କଳି କହିଛି, ମୁଁ ତୁମ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛି। ରାଜା ତାଙ୍କୁ ଫାଷ୍ଟ ମନା କରିଛନ୍ତି ଆଉ ସୃଷ୍ଟିର ନିୟମ ଜାଣିକି ତାକୁ ଚାରିଟା ସ୍ଥାନ ରହିବା ପାଇଁ ଦେଇଛନ୍ତି। ତାପରେ କଳି କହିଛି, ରାଜା, ଏଇ ଚାରିଟା ସ୍ଥାନକୁ ଛାଡ଼ିକି ମୋତେ ଆଉ ଗୋଟିଏ ସ୍ଥାନ ଦିଅନ୍ତୁ ଯେଉଁଠି ମୁଁ ରହିବି। ରାଜା ତାକୁ ସୁନାରେ ରହିବା ପାଇଁକି ଅନୁମତି ଦେଇଛନ୍ତି। ଆଉ କଳି ସାଙ୍ଗେ ସାଙ୍ଗେ କ'ଣ କରିଛି? ରାଜାଙ୍କର ଯେଉଁ ମୁକୁଟ, ରାଜା ଯେଉଁ ସୁନାର ମୁକୁଟ ପିନ୍ଧିଥିଲେ, ତା ଦେହରେ ଆସି ବସିଯାଇଛି। ରାଜାଙ୍କର ବୁଦ୍ଧି ସାଙ୍ଗେ ସାଙ୍ଗେ ଭ୍ରଷ୍ଟ ହୋଇଯାଇଛି। ରାଜା ପରୀକ୍ଷିତ ବୁଲି ବୁଲି ଜଙ୍ଗଲରେ ଥକି ଯାଇଛନ୍ତି। ଯାଇକି ସମ୍ୟକ ଋଷିଙ୍କର ଆଶ୍ରମରେ ପହଞ୍ଚିଛନ୍ତି, ଯେଉଁଠିକି ସମ୍ୟକ ଋଷି କ'ଣ କରୁଥିଲେ? ସମ୍ୟକ ଋଷି ତପସ୍ୟାରତ ଥିଲେ, ତପସ୍ୟା କରୁଥିଲେ। ଯାଇକି ତାଙ୍କୁ ପାଣି ମାଗିଛନ୍ତି, କିନ୍ତୁ ଋଷି ଧ୍ୟାନ ବଳରେ ଥିବାରୁ ମାନେ ରାଜାଙ୍କ କଥା ଶୁଣି ପାରିନାହାନ୍ତି। ରାଜାଙ୍କ ମୁଣ୍ଡରେ ଯେହେତୁ କଳି ବସିଛି, ରାଜା ଅତ୍ୟନ୍ତ ରାଗି ଯାଇଛନ୍ତି। କହିଛନ୍ତି, ତୁ ରାଜାକୁ ଅବମାନନା କରୁଛୁ, ମୁଁ ଗୋଟେ ରାଜା, ମୋତେ ପାଣି ଦେଉନୁ ପିଇବାକୁ, ମୋ କଥା ଶୁଣୁନୁ। ରାଜାଙ୍କ ମୁଣ୍ଡରେ ଯେହେତୁ କଳି ବସିଛି, କଳିର ପ୍ରଭାବରେ ରାଜା ଆଉ ଭଲ ମନ୍ଦ ଜାଣିପାରିନାହାନ୍ତି। ରାଜା କ'ଣ କରିଛନ୍ତି? ରାଗରେ ଗୋଟେ ମଲା ସାପକୁ ନେଇକି ସମ୍ୟକ ଋଷିଙ୍କର ଗଳାରେ ପକାଇ ଦେଇଛନ୍ତି ଆଉ ସେଠୁ ଚାଲି ଯାଇଛନ୍ତି। ସେଇଠି ଥିବା ତାଙ୍କର କିଛି ଶିଷ୍ୟ, ସମ୍ୟକ ଋଷିଙ୍କର ଶିଷ୍ୟ ଯାଇକି ତାଙ୍କର ପୁତ୍ର ଶୃଙ୍ଗୀ ଋଷିଙ୍କୁ କହିଛନ୍ତି କି ତୁମର ପିତାଙ୍କର ବେକରେ ଗୋଟିଏ ରାଜା ଆସିକି ମଲା ସାପ ପକାଇ ଦେଇଛି। ଆଉ ଶୃଙ୍ଗୀ ଋଷି ସେହି ସମୟରେ ନଦୀରେ ସ୍ନାନ କରୁଥିଲେ। ସାଙ୍ଗେ ସାଙ୍ଗେ ହାତରେ ଜଳ ନେଲେ ଆଉ ଅଭିଶାପ ଦେଲେ। କହିଲେ, ମୁଁ ଅଭିଶାପ ଦେଉଛି, ଯେଉଁ ରାଜା ମୋ ପିତାଙ୍କର ବେକରେ ମଲା ସାପ ପକେଇକି ଯାଇଛି, ତାକୁ ଆଜରୁ 7 ଦିନ ପରେ ତକ୍ଷକ ନାଗ କାଟିବ ଆଉ ସିଏ ମରିଯିବ, ପୁରା ଭସ୍ମ ହୋଇଯିବ। ତକ୍ଷକ ନାଗ କାଟିଲେ ସେ ମରିଯିବ। ମାନେ ଅଭିଶାପ ଦେଇଦେଲେ। ତାପରେ ଅଭିଶାପ ରାଗରେ ଦେଇ ଦେଇଛନ୍ତି। ସମସ୍ତେ ଆସି ଯେତେବେଳେ ସମ୍ୟକ ଋଷିଙ୍କ ପାଖରେ ପହଞ୍ଚିଛନ୍ତି, ସମ୍ୟକ ଋଷିଙ୍କର ଧ୍ୟାନ ଭାଙ୍ଗିଛି ଆଉ ସେ ପଚାରିଛନ୍ତି କି ମୋ ବେକରେ ମଲା ସାପଟିଏ କିଏ ପକେଇଛି? ସେଇଠି ତାଙ୍କର ଶିଷ୍ୟ ସମସ୍ତେ କହିଲେ କି ଜଣେ ରାଜା ଆସିଥିଲେ, ସେ ତୁମ ବେକରେ ସାପ ପକେଇଛନ୍ତି ଆଉ ଶୃଙ୍ଗୀ ଋଷି ଆପଣଙ୍କର ପୁତ୍ର, ଯିଏକି ସେ ରାଜାକୁ ରାଗରେ ଅଭିଶାପ ଦେଇଦେଇଛନ୍ତି। ତାପରେ ଋଷି ପଚାରିଛନ୍ତି, ତୁମେ ଜାଣିଛ ସେ ରାଜା କିଏ? ଶୃଙ୍ଗୀ ଋଷି ମନା କରିଛନ୍ତି, କହିଛନ୍ତି ମୁଁ ଜାଣିନାହିଁ। ତାପରେ ସମ୍ୟକ ଋଷି ଧ୍ୟାନରେ ବସିକି ସବୁ ଜାଣିପାରିଲେ ଯେ ସେ ରାଜା ହେଉଛନ୍ତି ପରୀକ୍ଷିତ, ଧର୍ମବନ୍ତ ରାଜା। କହୁଛନ୍ତି, ତୁମେ କ'ଣ କଲ? ଏତେ ବଡ଼ ଧର୍ମବନ୍ତ ରାଜାକୁ ଅଭିଶାପ ଦେଇଦେଲ। ଏ କଳି ଯୁଗରେ ସେଇ ରାଜା ଯଦି ନ ରହିବେ, କଳିର ପ୍ରଭାବ କ'ଣ ଯେ ହେବ? ତାପରେ ଋଷି ଅତ୍ୟନ୍ତ ବିଚଳିତ ହୋଇପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ଯାଇଛନ୍ତି ରାଜାଙ୍କ ପାଖକୁ, ରାଜା ପରୀକ୍ଷିତ ପାଖକୁ ଭେଟ କରିବା ପାଇଁ। ସେପଟେ ରାଜା ପରୀକ୍ଷିତ ଯେତେବେଳେ ରାଜମହଲରେ ପହଞ୍ଚି ଯାଇଛନ୍ତି ଆଉ ମୁଣ୍ଡରୁ ସୁନା ମୁକୁଟ ଓହ୍ଲେଇ